ଗୁଡ୍ ଆଫ୍ଟରନୁନ୍। ଯେ ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ଆମେ ଜା ଲାଇଫ ଷ୍ଟାଇଲ୍ ଆଉ ଏହାର ଅପଡେଟ୍ ଉପରେ ଆଲୋଚନା କରିବା। ଯେ ତା ପୂର୍ବରୁ ଆକ୍ଚୁଆଲ ଜା ଲାଇଫ ଷ୍ଟାଇଲରେ ଯେଉଁ ଆସିଥିବା କେତେଟା ପ୍ରଶ୍ନ, ଯେଉଁମାନେ କି କମେଣ୍ଟ ସେସନରେ ଦେଇଛନ୍ତି, ଯେଉଁ ସେ ପ୍ରଶ୍ନ ଉପରେ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଅଛି, ଆକ୍ଚୁଆଲ ଜା କଏନ୍ କାହାକୁ ମିଳିବ? ଆଉ ଦ୍ୱିତୀୟ ପ୍ରଶ୍ନ, ଆକ୍ଚୁଆଲ କେବେ ମିଳିବ? ଜା କଏନ୍ କାହାକୁ କାହାକୁ ମିଳିବ ଆଉ ଜା କଏନ୍ କେବେ ମିଳିବ? ତ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଆକ୍ଚୁଆଲ ଜା କଏନ୍ କାହାକୁ ମିଳିବ। ତ ପ୍ରଥମ କଥା ହେଲା, ଯେଉଁମାନେ KYC କରିଛନ୍ତି, ନିଜର ପର୍ସନାଲ ଭେରିଫିକେସନ୍ PV ବା KYC କରିଛନ୍ତି, ସେମାନଙ୍କୁ ଜା କଏନ୍ ମିଳିଛି ଅଲରେଡ଼ି। ତାଙ୍କର ଯେଉଁ ଜା ଲାଇଫ ଷ୍ଟାଇଲ୍ ଆକାଉଣ୍ଟକୁ ଲଗ୍ଇନ୍ କଲେ, ଇହା ନୁହଁ, ଇହାର ଯେଉଁଠି ଆମେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି ସେଠି ନୁହଁ, ଯେଉଁଠି ଜା ଲାଇଫ ଷ୍ଟାଇଲ୍ ଆକାଉଣ୍ଟକୁ ଆମେ ଲଗ୍ଇନ୍ କଲେ। ତ ଲଗ୍ଇନ୍ ଯଦି କରିବାକୁ ଚାହୁଁଛନ୍ତି, ଜା ଲାଇଫ ଷ୍ଟାଇଲ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ପାଇଯିବେ ଆପଣ। ତ ଛୁଇଁକି ଆପଣଙ୍କର ID password ଦେଇକି ଲଗ୍ଇନ୍ କରିବେ। ଯେତେବେଳେ ଲଗ୍ଇନ୍ କରିବେ, ପୁରା ତଳେ ଫ୍ୟୁଚର୍ କ୍ରିପ୍ଟୋ ଯେଉଁଠି ଲେଖା ହେଇଥିବ, ଫ୍ୟୁଚର୍ ସେୟାର, ତା ତଳେ ଯେଉଁଠି ଉପରେ ଲେଖା ହେଇଥିବ ଫ୍ୟୁଚର୍ ସେୟାର, ତା ତଳେ ଜଷ୍ଟ ଲେଖା ହେଇଥିବ ଆପଣଙ୍କର 20 କ୍ରିପ୍ଟୋ, 20 କ୍ରିପ୍ଟୋ ଲେଖା ହେଇଥିବ। ଆଉ କ୍ରିପ୍ଟୋ ପାଖରେ ଲେଖା ହେଇଥିବ ଭ୍ୟାଲୁ, ଲେଖା ହେଇଥିବ କ୍ରିପ୍ଟୋର ଭ୍ୟାଲୁ। ତ ଏକ୍ଜାକ୍ଟଲି ସେ ଯେଉଁ କ୍ରିପ୍ଟୋ କଏନ୍, ଯେଉଁ ଜା କଏନ୍ ଯେଉଁ ମିଳିଛି, ତାର ନାଁଟା ସମ୍ପୂର୍ଣ୍ଣ ଅଲଗା ହେଇକି ଯେତେବେଳେ ଆସିବ, ତାର ନାଁ ଯେତେବେଳେ ଆସିବ ଆଉ ତାର ୱେବସାଇଟ୍ରେ ଯେତେବେଳେ ଲଞ୍ଚ ହେଇଯିବ, ୱେବସାଇଟ୍ରେ ଯେତେବେଳେ ଜା କଏନ୍ ଲଞ୍ଚ ହେଇଯିବ, ସେତେବେଳେ ଆମେ ତାକୁ ଦେଖିପାରିବା ଆଉ ତାକୁ ମଧ୍ୟ ଟ୍ରେଡ଼ିଂ କରିପାରିବା। ତ ସବୁଠାରୁ ବଡ଼ କଥା ହେଲା, ଜା କଏନ୍ କେବେ ମିଳିବ ଯେଉଁ କୁହାହେଉଛି, ଯେଉଁଟା 13 ଡିସେମ୍ବରରେ, 13 ଡିସେମ୍ବରରେ ଆମର ଜା କଏନ୍ ଅଫିସିଆଲି ଲଞ୍ଚ ହେବ। ଲଞ୍ଚ ହେଲା ପରେ ଆମେ ତାକୁ ଦେଖିପାରିବା, ଅର୍ଥାତ୍ ତା ନାଁ ବି ଜାଣିପାରିବା। ଯେଉଁ ପରବର୍ତ୍ତୀ ନ୍ୟୁଜ୍ ଲେଟର୍ ଯେତେବେଳେ ଆସିବ, ଆମେ ଜାଣିପାରିବା ତ ଆକ୍ଚୁଆଲ୍ ଜା କଏନ୍ର ନାଁ କ'ଣ ହେଲା ଆଉ କେଉଁଠି ଲଞ୍ଚ ହେଲା। ତ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜା କଏନ୍ ପାଇବା ପାଇଁ ଆମେ କ'ଣ କ'ଣ କରିବାକୁ ପଡ଼ିବ? ଆମେ ତ ଯେଉଁମାନେ PV କରିଛନ୍ତି, ପାଇଛନ୍ତି। ସେକେଣ୍ଡ କଥା ହେଉଛି, ଆଜି ବି ଯେଉଁମାନେ 10 ତାରିଖ, 10 ଡିସେମ୍ବର ସୁଦ୍ଧା ଯେଉଁମାନେ KYC କରିବେ, ତାଙ୍କୁ ମଧ୍ୟ କ୍ରିପ୍ଟୋ ମିଳିବ। ଯେଉଁମାନେ 18 ୟୁରୋର 18, ଯେଉଁମାନେ ପ୍ୟାକେଜ୍ କିଣିବେ, ADV package, ମାନେ ADV ମାନେ ଆଡ଼ଭର୍ଟାଇଜିଂ ବୋନସ୍ ପ୍ୟାକେଜ୍ ଯେଉଁ କିଣୁଛନ୍ତି, ADV package କିଣିବେ, ତାଙ୍କୁ ମଧ୍ୟ 200% କ୍ରିପ୍ଟୋ ମିଳିବ, ଯେଉଁଟାକି ବହୁତ ବଡ଼ ନ୍ୟୁଜ୍। 200% ମାନେ କ'ଣ? ଦେଖନ୍ତୁ, ଗୋଟେ ଛୋଟ କଥା ଚିନ୍ତା କରନ୍ତୁ। ଆଜି ଯେଉଁ କଏନ୍ ମାର୍କେଟରେ ଚାଲିଛି, କାର୍ଡାନୋ କୁହନ୍ତୁ କି ଶିବା ଇନୁ, ଡଗି କଏନ୍, ବିଟ୍ କଏନ୍, ଏଥରମ୍ କଏନ୍, ବାଇନାନ୍ସ କଏନ୍, ଯେତେ ବି କଏନ୍ ଅଛି, ସବୁ କଏନ୍କୁ ଲୋକ ପଇସା ଦେଇକି କିଣୁଛନ୍ତି। ଯେତେବେଳେ ତାର ଭ୍ୟାଲୁ ବଢ଼ୁଛି, ତାକୁ ବିକ୍ରି କରୁଛନ୍ତି। ଯେଉଁ କିଣା ଆଉ ବିକା ମଧ୍ୟରେ ଯେଉଁ ପାର୍ଥକ୍ୟ ରହୁଛି, ତାକୁ ପ୍ରଫିଟ୍ ହିସାବରେ ସେମାନେ ଗଣୁଛନ୍ତି, ନେଇକି ପ୍ରଫିଟ୍ ତାକୁ ଭୋଗ କରୁଛନ୍ତି। ତ କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜା କଏନ୍ ମାର୍କେଟକୁ ଆସିଯିବ, ଜା କଏନ୍କୁ କିଣିବା ପାଇଁ ବି ଲକ୍ଷ ଲକ୍ଷ ଲୋକ କିଣିବେ ଜା କଏନ୍କୁ। ବଟ୍ ସେଇ ସମାନ ପଇସା ଦେଇକି ଆମେ ଜା କଏନ୍ କିଣିକି ପ୍ରଫିଟ୍ ପାଇବା। ବଟ୍ why not today? ଆଜି କାହିଁକି ନୁହେଁ? ଯଦି ଆଜି ଆମେ ସେଇ 1100 ଟଙ୍କା ଦେଇ KYC କରୁଛନ୍ତି, ଆମକୁ 20 ୟୁରୋର ଯା କ୍ରିପ୍ଟୋ କଏନ୍ ମିଳୁଛି, ଜା କଏନ୍ ମିଳୁଛି। ଯେଉଁ କଏନ୍କୁ ଆମେ ପଇସା ଦେଇ କିଣିଥାନ୍ତେ, ଯଦି ଆଜି ମିଳିଯାଉଛି, ତାପରେ ସେ କଏନ୍ ଯେତେବେଳେ ଲିଷ୍ଟେଡ଼ ହେବ, ତାର ବେନିଫିଟ୍ ବି ଆମେ ପାଇପାରିବା। ବଟ୍ ସେତେବେଳେ ଆମେ କିଣିକି ବେନିଫିଟ୍ ପାଇବା। ଲକ୍ଷ ଲକ୍ଷ ଭାରତୀୟ ଲୋକ, ଲକ୍ଷ ଲକ୍ଷ ମାନେ ଟୋଟାଲ୍ ଅଲ୍ ୱାର୍ଲଡର ଲୋକ କ୍ରିପ୍ଟୋ କରେନ୍ସି କିଣୁଛନ୍ତି କି ଆଉ ବିକୁଛନ୍ତି, ତାର ବେନିଫିଟ୍ ପାଉଛନ୍ତି। ବଟ୍ ଆମକୁ ଗୋଟେ ଅପସନ୍, ଗୋଟେ ଅପରଚ୍ୟୁନିଟି ଯେ ୟାର KYC ବି ହେଇଯିବ, ତା ସହିତ ଆମେ କ୍ରିପ୍ଟୋ ବି ପାଇବା, ବହୁତ ବଡ଼ ସୁବିଧା। ଯଦି ଆଜି ବି ଆମେ ମାନେ KYC କରୁଛନ୍ତି, ଆମକୁ କ୍ରିପ୍ଟୋ ମିଳିବ, 20 କ୍ରିପ୍ଟୋ। ଯେଉଁ କ୍ରିପ୍ଟୋ କି ଯେତେବେଳେ ଆସିଯିବ, ଆମକୁ 100 କି 200 କ୍ରିପ୍ଟୋ ହେଇଯିବ। କାହିଁକି କ୍ରିପ୍ଟୋର ଭ୍ୟାଲୁ ହେଉଛି 0.01। ତ ଠିକ୍ ସେଇଭଳିଆ ଏକ୍ଜାକ୍ଟଲି ଯଦି ଆମେ KYC କରୁଛନ୍ତି ପାଇବା, ନହେଲେ ଆମେ ADV package କିଣୁଛନ୍ତି ଆମେ ପାଇବା। ତ ଏଇସବୁ ଉପାୟରେ ଆମେ କୁପନ୍ ପାଇପାରିବା। 13 ଡିସେମ୍ବର ଯେତେବେଳେ ଅଫିସିଆଲି ଲଞ୍ଚ ହେଇଯିବ, ଆମେ ସମସ୍ତ ବେନିଫିଟ୍ ପାଇବା। ମୁଁ ଆପଣଙ୍କୁ କହିଛି ଯେ 0.01 ଲଞ୍ଚ ହେବ, କିନ୍ତୁ ଖୁବ୍ ଶୀଘ୍ର ମାନେ 0.1 ହେଇଯିବାର ପସିବିଲିଟି ଅଛି। ମାନେ ବହୁତ ରେପିଡ଼ଲି, ବହୁତ ଶୀଘ୍ର, ମାନେ ପର୍ ଇୟରଲି ଯଦି ଆମେ କାଲକୁଲେସନ୍ କରିବା, ମାନେ ବର୍ଷକୁ ମାନେ 1000%, 2000%, 5000%, 10,000% ବି ବଢ଼ିପାରେ। ଆପଣଙ୍କ ଛୋଟିଆ କଥା ମୁଁ ଗୋଟେ କହିବାକୁ ଚାହିଁବି। ଆମେ ଯେତେବେଳେ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ରଖୁଛନ୍ତି, ମନେ କରନ୍ତୁ 10,000 ଟଙ୍କା ଫିକ୍ସ ଡିପୋଜିଟ୍ କଲେ, ତ ବ୍ୟାଙ୍କ ଆମକୁ ଆଫ୍ଟର 10 ଇୟର୍ସ, 10 ବର୍ଷ ପରେ ବ୍ୟାଙ୍କ ଆମକୁ ଦେବ କେତେ ନା 20,000 ଟଙ୍କା। କାହିଁକି? ଯେହେତୁ ଆମେ 10,000 ଫିକ୍ସ ଡିପୋଜିଟ୍ କରିଛନ୍ତି। କିନ୍ତୁ ଏ ଯେଉଁ କଏନ୍ ପାଇଁ 100% କିଛି ନୁହଁ, ବିଲକୁଲ କିଛି ନୁହଁ। ୱିଦିନ୍ ୱାନ୍ ଡେ ଆପଣ ମଧ୍ୟ 100% ରୋଜଗାର କରିପାରିବେ କ୍ରିପ୍ଟୋରେ। ବଟ୍ ରିସ୍କ କ'ଣ ଯେ 100% ଆଜି ବଢ଼ିପାରେ, 100% ମଧ୍ୟ କମିପାରେ। ତ ଜା କଏନ୍ ଯେତେବେଳେ ମାର୍କେଟକୁ ଆସିବ, ୟାର ମାନେ ଆନୁମାନିକ ମୂଲ୍ୟ କେତେ କେଉଁ ହିସାବରେ ବଢ଼ିବ ହିସାବ ନାହିଁ। କାହିଁକି ଯେତେବେଳେ ଜା ଲାଇଫ ଷ୍ଟାଇଲ୍ ଫୁଲ୍ ଫେଜ୍ରେ ଚାଲୁ ହେଇଯିବ, ଗୋଟା ଗୋଟା କଏନ୍ର ଦାମ 1000 ୟୁରୋ ହେଇଯିବ। 1000 ୟୁରୋ ମାନେ ଭାରତୀୟ ମୁଦ୍ରା ଯଦି ହିସାବ କରିବା, 85,000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ୟୁରୋର 85,000 ଟଙ୍କା ହେଉଛି, ମନେ କରନ୍ତୁ ଆପଣଙ୍କ ପାଖରେ 20ଟା କଏନ୍ ବି ଅଛି, 10ଟା କଏନ୍ ଅଛି, 8,50,000 ଟଙ୍କା। ମାନେ ବହୁତ ବଡ଼ ଭ୍ୟାଲୁ ହେବାକୁ ଯାଉଛି। ତ ଯଦି ଯାହା କଏନ୍କୁ, କ୍ରିପ୍ଟୋ କଏନ୍କୁ ନେଇକି ଆପଣ ୱେଲ୍ଥ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ନିଜର ସମ୍ପତ୍ତି ବିଲ୍ଡ କରିବାକୁ ଚାହୁଁଛନ୍ତି, ତ ଆଜି ବି ସୁଯୋଗ ଅଛି। ଆପଣ KYC କରିକି କିମ୍ବା ADV package ନେଇକି ବି ଆପଣ ନେଇପାରିବେ। ତ ଯଦି ଆପଣ ନେବାକୁ ଚାହୁଁନାହାନ୍ତି, ତ ବହୁତ ଭଲ କଥା। ଯେତେବେଳେ ଯାହା କଏନ୍ ମାର୍କେଟକୁ ଆସିବ, ଆପଣ ମଧ୍ୟ କିଣିପାରିବେ, କିଣିକି ତାର ବେନିଫିଟ୍ ପାଇପାରିବେ। ତା ମାନେ ନୁହେଁ ଯେ କେବଳ ଜା ଲାଇଫ ଷ୍ଟାଇଲର KYC କରିକି ଆମେ ବେନିଫିଟ୍ ପାଇପାରିବା, ନହେଲେ ADV package କିଣିକି ଆମେ ନେଇପାରିବା। ନୋ, ନୋ, ସେମିତି ନାହିଁ। ଯେତେବେଳେ ଏକ୍ସଚେଞ୍ଜକୁ ଆସିଯିବ, ଯେତେବେଳେ ସେ ଟ୍ରେଡେବଲ୍ ହେଇଯିବ, ସେତେବେଳେ ଏନି ୱାନ୍ can bye, ଯେକୌଣସି ଲୋକ ମଧ୍ୟ କିଣିପାରିବ ଆଉ ତାର ବେନିଫିଟ୍ ମଧ୍ୟ ପାଇପାରିବ। ତ ଏଇଟା ହେଉଛି 10 ତାରିଖ ପର୍ଯ୍ୟନ୍ତ ଏଇସବୁ ଅଫର୍ ଅଛି। 10 ତାରିଖ ଭିତରେ ଯଦି ଆମେ KYC କରୁଛନ୍ତି, ତାହେଲେ ଆମେ ଏଇ ଯେଉଁ ଜା କଏନ୍ ପାଇପାରିବା। ନାହିଁ ତ ଯଦି KYC, ADV package ଦରକାର ନାହିଁ, ଆମେ ସିଧାସଳଖ, ଆମକୁ ଦରକାର ନାହିଁ, କମ୍ପାନୀ ଆଡ଼ଭର୍ଟାଇଜ୍ ଚାଲୁନି, ପଇସା ଦେଉନାହିଁ, ତ ନୋ, କିଛି ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଆପଣ ସିଧାସଳଖ ଶିବା ଇନୁ କିଣିବେ, ନହେଲେ ଆମର ୱିଙ୍କି, BTT, ବହୁତ ଛୋଟ ଛୋଟ କଏନ୍ ବି ଦୁନିଆରେ ଅଛି। ନହେଲେ ଆପଣ ଜା କଏନ୍ ବି କିଣିପାରିବେ, ଆପଣଙ୍କ ଇଚ୍ଛା। ବଟ୍ ଯଦି ଆପଣ ଚାହୁଁଛନ୍ତି ଜା ଲାଇଫ ଷ୍ଟାଇଲ୍ ସହିତ ଯୋଡ଼ି ହେଇକି ରହିବାକୁ, ତେବେ ଜା କଏନ୍ କିଣିବା ନିହାତି ଦରକାର। ଯଦି ଆପଣ ଜା ଲାଇଫ ଷ୍ଟାଇଲ୍ ସହିତ ରହିବାକୁ ଚାହୁଁଛନ୍ତି, ଫ୍ୟୁଚରରେ ୟା ସହିତ ପଇସା ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାନେ KYC ଅର୍ଥାତ୍ PV କରିବା ନିହାତି ଆବଶ୍ୟକ। କାହିଁକି? ଯଦି ବି ଜା ଲାଇଫ ଷ୍ଟାଇଲ୍ରୁ ଆପଣ ରୋଜଗାର କରିବେ, ଆପଣ KYC କରିବାକୁ ବାଧ୍ୟ, ନହେଲେ ଆପଣ ପଇସା ୱିଡ୍ର କରିପାରିବେ ନାହିଁ। ତେଣୁ ଯଦି ଆଜି ଆମେ ପରେ ଆମେ କରିବା, ଆଜି କଲେ ବି ବହୁତ ଭଲ। କାହିଁକି? ଯେହେତୁ କ୍ରିପ୍ଟୋ ଲଞ୍ଚ ହେଉଛି, ୟା ପରେ ଫ୍ୟୁଚର ସେୟାର ଲଞ୍ଚ ହେବ, ତ ଏମିତି ବଡ଼ ବଡ଼ ଅପସନ୍ ଆମ ପାଖରୁ ଆସିବ। କାହିଁକି? ଜା ଲାଇଫ ଷ୍ଟାଇଲ୍ କମ୍ପାନୀ ବହୁତ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ, ମାନେ ମୂଳଦୁଆ ତାର ବହୁତ ମଜବୁତ, ଆଉ ଆଗାମୀ ଦିନରେ ବହୁତ ବଡ଼ ଇନକମ୍ ମଧ୍ୟ ଆମକୁ ଦେବ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକି କମ୍ପାନୀକି ସପୋର୍ଟ କରିବା ଆବଶ୍ୟକ। ଆଉ ଦେଖନ୍ତୁ, ଟାଇମ୍ କହିବାକୁ ଗଲେ ଆମେ ଜା ଲାଇଫ ଷ୍ଟାଇଲ୍ କ'ଣ ସମୟ ଦେଉଛନ୍ତି? କିଛି ନାହିଁ। କେବଳ ଆମେ ଏହାରେ କିଛି ସମୟ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି। ସେଟା ପୁଣି ସମ୍ପୂର୍ଣ୍ଣ ଆମ ଉପରେ ନିର୍ଭର। ହୁଏତ ଆମେ ଦେଖିଲେ ଦେଖିବା, ନହେଲେ ନାହିଁ, ଆମ ଇଚ୍ଛା। ତ thank you. ତ ଆଜିର ସେସନ୍କୁ ଏଇଠି ରଖିବା। ତ ଆଗାମୀ କାଲି ପୁଣି ଆମେ ଆଲୋଚନା କରିବା, ଯାହା ବି ନୂଆ ଅପଡ଼େଟ୍ ଆସିଥିବ, ନହେଲେ ପଜିଟିଭଲି ଆମେ କମ୍ପାନୀ ସହିତ କାମ କରିବା। ଧନ୍ୟବାଦ।